Everyone, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା, ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ହେଇଛି ଏବେ 4:30। ମୁଁ ଜଲ୍ଦି ଉଠିବାର ରିଜନ୍ ଏଇଆ କି ଆଜି ମୋ ଭାଇର ଏନଗେଜମେଣ୍ଟ, ମାନେ ନିର୍ବନ୍ଧ। ସୋ ଆମେ ଯାଉଛୁ କେଉଁଝର। ଆମକୁ ପହଞ୍ଚିବାର ଅଛି 12ଟା ପୂର୍ବରୁ, କାହିଁକିନା 12ଟା ପରେ ଶୁଭ ଟାଇମ୍ ଷ୍ଟାର୍ଟ ହେଇଯାଉଛି। ତାପରେ ଆମର ପୂଜା ପୂଜି ଷ୍ଟାର୍ଟ ହେବ, ଦେନ୍ ରିଙ୍ଗ ସେରେମନି ବି ଷ୍ଟାର୍ଟ ହେବ, ତାପରେ ଖିଆପିଆ, ଲଞ୍ଚ ବଗେରା ବି ଷ୍ଟାର୍ଟ ହେଇଯିବ। ସୋ ଆମକୁ 12ଟା ପୂର୍ବରୁ ଯାଇ ପହଞ୍ଚିବାର ଅଛି। ଦୁଇଟା କାର୍ ବୁକ୍ ହେଇଛି ଆଉ ଆମେ ଏଠୁ 10-11 ଜଣ ଆମେ ଯାଉଛୁ। ଦେନ୍ ସେଠି ବି ଅଛନ୍ତି ଆହୁରି, ମାନେ ଆମ ଫ୍ୟାମିଲି ରିଲେଟିଭ୍ ସେଠି ବି ଆହୁରି ଅଛନ୍ତି। ତା ସହିତ ଝିଅ ଘର ତରଫରୁ ବି ଫ୍ୟାମିଲି ମେମ୍ବର ଅଛନ୍ତି। ସୋ ବହୁତ ସାରା ଗେଷ୍ଟ ଅଛନ୍ତି। ଆଉ ମୁଁ ଫାର୍ଷ୍ଟ ମୁଁ ଆଜି ଉଠିଛି, କାହିଁକିନା ମୋତେ ହେୟାର୍ କର୍ଲି କରିବାର ଅଛି। ଆଉ ମୁଁ ଭାବୁଛି ଏଇଠି ହିଁ କର୍ଲି କରିକି ତାକୁ କ୍ଲଚର୍ ଲଗେଇ ଦେଇକି ପଳେଇବି, କାହିଁକିନା ସେଠି ମୋତେ ଆଉ ଟାଇମ୍ ମିଳିବନି। ଆଉ ଆମକୁ ସେଠି ଯାଇକି ରେଡ଼ି ହେବାର ଅଛି। ଏଠୁ ଆମକୁ ଟାଇମ୍ ଲାଗିବ 4, 3.5ରୁ 4 ଘଣ୍ଟା ହିଁ ଲାଗିଯିବ। ଆଉ ମୁଁ ଗାଧେଇନି, କିଛି କରିନି, ଏବେ ଯିବି ଗାଧେଇବି। ବ୍ରସ୍ ତ କରିସାରିଛି। ଆଉ ମମିକୁ ମୁଁ ଜଷ୍ଟ ଟିକେ ଉଠେଇ ଦେଇ ଆସିଛି ଯେ ନାଇଁ ମା, ଜଲ୍ଦି ଉଠିଯାଅ, 5ଟା ବାଜିଯିବ। ଦେନ୍ ସମସ୍ତେ ଧୀରେ ଧୀରେ କରି ଉଠିବେ, ତାଙ୍କର ନିଜ ନିଜର କାମ ସାରିବେ, ଫ୍ରେଶନ୍ ଅପ୍ ହେବେ। ଦେନ୍ ତାପରେ ଆମେ ଆମର ବାହାରି ଯିବୁ। ଆଉ ଗାଡ଼ି ବି ଆଉ ଘଣ୍ଟେ ଭିତରେ ଆସିକି ତଳେ ଠିଆ ହେଇଯିବ। ସୋ ଜଲ୍ଦି ଜଲ୍ଦି କାମ ସରିଛି, ଦେନ୍ ମୁଁ ବାହାରିକି ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ କଥା ହେବି। ଆଣ୍ଡ ମୁଁ ଯେତେ ଯାହା ଅଧିକ ପସିବଲ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ ହି ଖୁସି ଅଛି, ମୋ ଭାଇର ଆଜି ନିର୍ବନ୍ଧ। ଆଣ୍ଡ ମୁଁ ସବୁକିଛି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ମୁଁ ଏଇ ଭିଡ଼ିଓଟି ଓଡ଼ିଆରେ ପୁଣି ଥରେ ବନାଉଛି, କାହିଁକିନା ମୋତେ କିଛିଟା ଫ୍ରେଣ୍ଡସ୍, କିଛିଟା ରିଲେଟିଭ୍ସ ସଜେଷ୍ଟ କରିଛନ୍ତି କି ମୁଁ ଓଡ଼ିଆରେ ବି ଭଲ ଭିଡ଼ିଓ ବନାଉଛି। ସୋ ମୁଁ ଯେହେତୁ ଓଡ଼ିଆରେ ନିର୍ବନ୍ଧ ମୁଁ ଦେଖାଉଛି, ଦେନ୍ ମୁଁ ଓଡ଼ିଆରେ ହିଁ ବ୍ଲଗିଂ କରିବାକୁ ସମସ୍ତେ ମୋତେ ସଜେଷ୍ଟ କଲେ। ସୋ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି। ସୋ ଆପଣମାନେ ବି କମେଣ୍ଟ କରିବେ କି ମୁଁ ହିନ୍ଦୀରେ ଆଗକୁ ବ୍ଲଗିଂ କରିବି ୟା ଫିର୍ ଓଡ଼ିଆରେ ବ୍ଲଗିଂ କରିବି। ଆଉ ଖାଲି ଜଷ୍ଟ ମୁଁ ମୁହଁ ଧୋଇଛି, ବ୍ରଶ୍ କରିଛି, ନା ଫେସ୍ ୱାଶ୍ କରିଛି ନା କିଛି। ମୁଁ ଏବେ ଜଷ୍ଟ ଗାଧୋଇବା ପାଇଁ ଯିବି, ଦେନ୍ ଆପଣଙ୍କ ସହିତ ମୁଁ ଦେଖା କରୁଛି। ଆଉ ସୋ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସିଓର ଦେଖିବେ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେନ୍ ମୋତେ କିଛି ବି ସଜେଷ୍ଟ କରନ୍ତୁ ଆଉ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଆଚ୍ଛା। ଏବେ ଆମେ ବାହାରୁଛୁ ଆଉ କାର୍ ତ ଆସିଯାଇଛି, ସବୁ ଲଗେଜ୍ ଗୁଡ଼ା ରଖାହେଉଛି। ସକାଳୁ ସକାଳୁ କୋଉଠି କୋଉଠି କୋଉଠି? ସୋ ଆମେ ଏବେ ବାହାରି ଯାଇଛୁ ଆଉ ଜଷ୍ଟ ଏବେ ଆମର କଟକର ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲୁଣୁ। ଏଠି ମମି ଆମକୁ ଓମ୍ରେ ଏବେ ରିସିଭ୍ କରିବାର ଅଛି ମାମିଙ୍କୁ, ଆଉ ମୋ ଦୁଇଟା ଭାଇ ଅଛନ୍ତି, ତାଙ୍କୁ ରିସିଭ୍ କରିବାର ଅଛି। ଆଉ ଗୋଟେ କାରରେ ଭାଇ ତାର ତା ଫ୍ରେଣ୍ଡମାନଙ୍କ ସହିତ ସେ ଆସିବ। ସୋ ଆମେ ଏବେ ଯାଉଛୁ, ସେମାନେ ପଛରେ ଆସୁଛନ୍ତି, କାହିଁକିନା ତା ଫ୍ରେଣ୍ଡ ମାନେ ପହଞ୍ଚି ନାହାନ୍ତି। ଆଉ ଏଠି ମୋ ମମି ଆଣ୍ଡ ଅଭି ଅଛନ୍ତି, ଅଭି ବସିଛନ୍ତି।
ସ୍ଲୋ ହେଲେ କଣ?
ସୋ ଆମେ ବାହାରି ଯାଇଛୁ, ମାନେ ଭାଇ ବି ତା ଫ୍ରେଣ୍ଡମାନଙ୍କୁ ନେଇକି ଆମେ ବାହାରି ଯାଇଛି। ଆମେ ବି ମାମି ଆଉ ଦୁଇ ଭାଇଙ୍କୁ ନେଇକି ବାହାରି ସାରିଛୁ। ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ, ସୋ ବାଟରେ ବ୍ରେକଫାଷ୍ଟ କରିବୁ ଫାର୍ଷ୍ଟ। ଓହ୍ଲେଇଛୁ ବ୍ରେକଫାଷ୍ଟ କରିବା ପାଇଁ ଆଉ ଜାଗା ହେଉଛି ଚଣ୍ଡିଖୋଲ। ତ ବ୍ରେକଫାଷ୍ଟ କଲା ପରେ ଦେନ୍ ପୁଣି ବାହାରିବୁ ଆମେ। ଆଉ ଭାଇ ପଛରେ ଆସୁଛି, ମେ ବି 10 ମିନିଟ୍ 10 ମିନିଟ୍ ପଛରେ ଅଛି। ସୋ ସିଏ ବି ଆସିଲେ ଆମ ସାଙ୍ଗରେ ଜଏନ୍ କରିବ।
ଲାଇକ୍ କର, ସେୟାର କର, ଲାଇକ୍ କର।
ସୋ ଆମେ ଏଇଠି ଅଧଘଣ୍ଟା ଆମେ ଏଇଠି ୱେଟ୍ କରିଥିଲୁ। ଭାଇ ଯେଉଁ କାର୍ରେ ଆସୁଛି ତା ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବାଟରେ ରହିଯାଇଥିଲେ। ଆଉ ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ସିଏ ତା ପରଠୁ କିଛି ମାନେ ରୋଡ଼ ତାଙ୍କୁ ଜଣା ନଥିଲା। ତ ତାଙ୍କ ପାଇଁ ଆମେ ୱେଟ୍ କରିଥିଲୁ ଏଠି ଅଧଘଣ୍ଟା। ଦେନ୍ ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା ଆଉ ବହୁତ ଗରମ ବି ହେଉଥିଲା। ତ ସେଠି ଆମେ ସମସ୍ତେ ଚାହିଁଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆକ୍ଚୁଆଲି ମୋର ଥିଲା କୋଲ୍ଡ ଡ୍ରିଙ୍କସ୍ ପାଇଁ, ବଟ୍ କୋଲ୍ଡ ଡ୍ରିଙ୍କସ୍ ନଥିଲା, ଏତେ ଥଣ୍ଡା ନଥିଲା। ସୋ ଆମେ ଆଇସ୍କ୍ରିମ୍ ଖାଇଲୁ। ଦେନ୍ ଭାଇ ଆସିଲା ପରେ ଆମେ ବାହାରି ଗଲୁ। ସୋ ମୁଁ ଏସବୁ ରୋଡ଼ ରେକର୍ଡ଼ିଂ କରିବାର ମିନିଂ ଏଇଆ କି ମାନେ ମୋତେ ବହୁତ ହି ଭଲ ଲାଗିଲା ଏଇ ରୋଡ଼। ମାନେ ମୋତେ ଆକ୍ଚୁଆଲି ହିଲି ଏରିଆର ରୋଡ଼ ମୋତେ ବହୁତ ପସନ୍ଦ। ଏମିତି ରାଉଣ୍ଡ ରାଉଣ୍ଡ ଟର୍ଣ୍ଣିଂ ଏସବୁ ମୋତେ ବହୁତ ହି ଭଲ ଲାଗେ। ଆଉ ମୋ ପାଇଁ ତ ଏସବୁ ନୂଆ ହିଁ, କାହିଁକିନା ଆମେ ତ ହିଲି ଏରିଆରେ ରହୁନା। ସୋ ମୋତେ ଏସବୁ ବହୁତ ଭଲ ଲାଗେ। ଆଉ କେଉଁଝର ନେଚୁରାଲ୍ ୱାଇଜ୍ ବହୁତ ହି ସୁନ୍ଦର ଜାଗା। ଆଉ ଆପଣ ଯଦି କେବେ ଆସିନାହାନ୍ତି, ତ ଦେନ୍ ସିଓର ଆସିବେ। ଏଠି ବହୁତ ହି ପିକନିକ୍ ସ୍ପଟ୍ ଅଛି, ବହୁତ ସାରା ଭଲ ଭଲ ଜାଗା ଅଛି ଯେଉଁଠିକି ଆପଣ ବୁଲିପାରିବେ, ପିକନିକ୍ କରିପାରିବେ। ଆଉ ଖାସ୍ କରି ଘଟଗାଁ ତାରିଣୀ ମାଆଙ୍କର କଥା ତ ସମସ୍ତେ ହିଁ ଜାଣିଛନ୍ତି। ସୋ ଏବେ ଆମେ କରଞ୍ଜିଆର ଏରିଆକୁ ଆମେ ଏଣ୍ଟ୍ରି କରିସାରିଲୁଣୁ। ଲୋକେସନରେ ଆସି ଏବେ ଆମେ ପହଞ୍ଚି ଯାଇଛୁ। ଦେନ୍ ଭିତରକୁ ଯିବୁ। ଫାର୍ଷ୍ଟ ଆମେ ଫ୍ରେଶ୍ ହେବୁ, ଡ୍ରେସ୍ ବି ଚେଞ୍ଜ କରିବାର ଅଛି। ଆଉ ଜଣେ ଜଣେ ଗାଧୋଇବେ ବି, କାହିଁକିନା ବହୁତ ହି ଗରମ ହେଉଛି ଏଠି। ସୋ ଫ୍ରେଶ୍ ହେଲା ପରେ ମୁଁ ଡାଇରେକ୍ଟ ମୋ ଲୁକ୍ ଦେଖେଇବି ଆଉ କେମିତି କ'ଣ ସବୁ ଆମର ପ୍ରୋଗ୍ରାମ୍ ହେଉଛି, ସେସବୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। So stay tune. Show ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ ମାଉସୀଙ୍କ ଫ୍ୟାମିଲି ବି ତାଙ୍କର ପହଞ୍ଚିଗଲେ। ମାନେ କୋଇନ୍ସିଡେନ୍ସ, ସେମାନେ ବି ସେମ୍ ଟାଇମ୍ରେ ହିଁ ପହଞ୍ଚିଲେ। ସୋ ତାଙ୍କ ପାଇଁ ବି ଆମେ ରହିଗଲୁ ଭିତରକୁ ନ ଯାଇ। ସୋ ଏକା ସାଙ୍ଗରେ ଆମେ ମଣ୍ଡପ ଭିତରକୁ ଏଣ୍ଟ୍ରି କଲୁ।
ବର୍ଷା ହଉଛି ନା, ଦେଖୁନ। ବର୍ଷା ହଉଛି, ଦେଖିଲୁ କିଛି ବର୍ଷା ହଉଛି।
ହବ ହବ, ଆଡ଼କୁ ହବ। ରୁମ୍ ଏମିତି କିଛି ଆଠଟା ରୁମ୍ ନିଆ ହେଇଛି। ସୋ ଆମେ ଏବେ ରେଷ୍ଟ କରିବୁ। ଫ୍ରେଶ୍ ହେଲା ପରେ ମୁଁ ତାପରେ ଭିଡ଼ିଓ ବନେଇବି, ଆପଣଙ୍କ ସହିତ ସେୟାର କରିବି। ହାଲତ ପୁରା ଖରାପ ହେଇସାରିଛି। ସୋ ମୁଁ ରେଡ଼ି ହେଇସାରିଛି ଆଉ ସମସ୍ତେ ବାକି ମାନେ ମମି ଆଉ ଭାଇ ତ ରେଡ଼ି ହେଇସାରିଲେଣି। ଦେନ୍ ଯେଉଁ ବାକି ସବୁ ରିଲେଟିଭ୍ସ ଯେଉଁ ଆସିଛନ୍ତି, ମାଇଁ, ମାଉସୀ, ମଉସା, ସେମାନେ ସବୁ ରେଡ଼ି ହେଉଛନ୍ତି। ଆଉ କିଛି ଟାଇମ୍ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ବହୁତ ଥଣ୍ଡା ପବନ ବି ଆସୁଛି, କାହିଁକିନା ପୁରା ଖୋଲା ଏରିଆରେ ହିଁ ଯେଉଁ ମଣ୍ଡପଟି ତିଆରି ହେଇଛି, ନୂଆ ମଣ୍ଡପଟି ତିଆରି ହେଇଛି ପୁରା ଖୋଲା ଏରିଆରେ। ସୋ ବହୁତ ବଢ଼ିଆ ଥଣ୍ଡା ପବନ ଆସୁଛି। ଆଉ ଯେମିତି ଲାଗୁଛି ଦୂରରେ ବର୍ଷା ବି ହେଉଛି, ତ ମେ ବି ଏଠି ବି ବର୍ଷା ହେଇପାରେ। ଆଉ ୱେଦର ବି ଲାଗୁଛି ବର୍ଷା ହେଲା ଟାଇପ୍ର ହିଁ। ସୋ ଟିକେ ଟିକେ ଗରମ ଲାଗୁଛି। ଆଉ ଶାଢ଼ୀ ପିନ୍ଧିଲେ ଏମିତିରେ ବି ନର୍ମାଲି ତ ଗରମ ହିଁ ଲାଗେ, ବଟ୍ ଯେତେବେଳେ ଆମେ ଆସୁଥିଲୁ ଖରା ଯେତେ ଜୋର ହେଉଥିଲା, ସେତେ ଗରମ ଲାଗୁନି, ଫିର୍ ବି ଭଲ ଲାଗୁଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୁଁ କେମିତି ଦେଖାଯାଉଛି, ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ମୁଁ କେମିତି ଦେଖାଯାଉଛି। ଆଉ ଆଗକୁ ବହୁତ କିଛି ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ମାନେ ପୂଜା ବି ଦେଖିବେ, ଆମର କେମିତି ନିର୍ବନ୍ଧ ପୂଜା ହେଉଛି ସେଇଟା ବି ଦେଖିବେ। ଦେନ୍ ରିଙ୍ଗ ସେରେମନି ବି ହେବ, ସେଇଟା ବି ଆପଣଙ୍କୁ ମୁଁ ସେୟାର କରିବି। So stay tune.
ଏଠି କ'ଣ ଅଛି? ଏଇଟା କ'ଣ ଅଛି? କ'ଣ ଅଛି? ଆସ୍ତେ ଆସ୍ତେ ଉପରୁ ଟିକେ ରହ ଟିକେ।
ଏଇଠି ପଳେଇ ଆସ।
ଝଲ୍ଲି ଝଜରିକା ମୃଦଙ୍ଗ ପାଦକଭେରୀ ଚ ଶ୍ରୀଖଣ୍ଡ, ହଁ, ତମେ ଲଗେଇବ, ସେ ଲଗେଇବେ। ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟ ଗନ୍ଧାଳୁ ସୁମନୋହରଂ ବିଲେପନ ସୁରଶ୍ରେଷ୍ଠ ଇଷ୍ଟପତ୍ନ୍ୟାଂ ବହରାତି ପାସ୍ପତ୍ରାଣି ରୂପମଷ୍ଟಂ ବାତಂ ଇଷ୍ଟନିଷାଦಂ ସର୍ବଲୋକମନ ବୈଶାଖಂ। ହଁ, ବାସ୍, ଏଟା ଏଇନା ଦେଖନ୍ତୁ, ହେଲା, ବାସ୍ ବାସ୍, ହେଇଗଲା। ଆସନ୍ତୁ। ଚନ୍ଦନଂ ପ୍ରତିଗୂହ୍ୟତଂ ସିନ୍ଦୂରଂ ରାଧେନୁ ଘନାସବାତଂ ରମ୍ୟ ହୃଦୟଂ ଗୃହ। ଓಂ ନୃତ୍ୟପଦି ସୁରଶ୍ରେଷ୍ଠ କୁଙ୍କୁମଂ ମୟା ନିବେଦିତା। ଓಂ ବର୍ମାଣି ଚଦୟାମି ସମସ୍ତୁ ରାଜା। ଓಂ।
ଦିକୁ ବାହା ହବନି, ବାହା ହବନି। ମୁଁ ବସିଛି କାହା ପାଖରେ, ମୁଁ ଟିକେ ଦେଖିବା ଶୁଣେ। ମୁଁ ବାହା ହେବିନି। ହଁ, ମୁଁ ଏବେ କାହା ପାଖରେ ବସିଛି?
बस, हवा निकल गई।
ସେ ପିନ୍ଧେ ଆଙ୍ଗୁଳି ଦେଖିକି ତାକୁ।
ସୋ ଏବେ ସବୁ କାମ ସାରି ଆମେ ରିଟର୍ଣ୍ଣ କରୁଛୁ ଆଉ ରାତିରେ ଆମେ ଏଇଠି ଡିନର୍ କରିବୁ ବୋଲି ଗୋଟେ ହୋଟେଲରେ ରହିଛୁ, କାହିଁକିନା ଘରକୁ ଯାଇକି ରୋଷେଇ କରି ଖାଇବାର ଆଉ ପେସେନ୍ସ ନଥିଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ମୋ ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. ଜୟ ଜଗନ୍ନାଥ, ବାଏ।